ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଦେଖ ମୁଁ ଆମ ବିଲକୁ ଯାଉଛି। 6 ମାସ ହେଲା ବାହାରେ ଥିଲି, ଆଜି ଯାଉଛି। ତ ଚାଲ ଦେଖିବା ବିଲରେ କ'ଣ ଚାଷ କରାଯାଇଛି। ବା ତ ଆଗରେ ଯାଇଛି, ଆଉ ଆଜି ବିଲରେ ପାଣି ବି ବୁଡ଼ାଯିବ। ତ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି ବିଲରେ କ'ଣ ଚାଷ କରାଯାଇଛି। ତ ଚାଲ ଯିବା। ଏ ଦେଖ ସୋରିଷ ଫୁଲ, ଏସବୁ ହେଲା ସୋରିଷ ଗଛ। ଏବେ ଫୁଲ ଧରିଛି, ଶୀତ ଟାଇମ୍ ନା, ସେଥିପାଇଁ ସୋରିଷ ଗଛରେ ଫୁଲ ଧରିଛି। ଆଉ ସବୁଆଡ଼େ ପରିବା ଚାଷ କରାଯାଇଛି। ଏ ଦେଖ, ସବୁଆଡ଼େ ପରିବା ଚାଷ କରାଯାଇଛି। ଏବେ ଶୀତ ଦିନ, ସେଥିପାଇଁ ସବୁଆଡ଼େ ପରିବା ଚାଷ କରାଯାଇଛି। ଆର ମାସକୁ ପରିବା ବାହାରିବ, ତ ପରିବା ପୁରା ଶସ୍ତା ହୋଇଯାଏ ଆମ ଗାଁରେ। ଏ ଦେଖ, କଖାରୁ ଚାଷ କରାଯାଇଛି। ଏ ସାଇଡ଼ରେ ସୋରିଷ ଫୁଲ, ଏ ସାଇଡ଼ରେ ପରିବା। ଆମ ବିଲରେ କ'ଣ ଲଗାଯାଇଛି ଚାଲ ଦେଖିବା। ବା ତ ଆଗରେ ଯାଇଛି, ଆଜି ପାଣି ବୁଡ଼ା ହେଉଛି। ଏ ଦେଖ ଆଳୁ ଚାଷ, ଏ ବିଲାତି, ଏ ଦେଖ କଲରା, ବିଲାତି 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 ଫୁଲ ଆସିଯାଇଛି ଦେଖ। ଇଏ ଆଗରୁ ବୁଣା ଯାଇଛି ସୋରିଷ, ସେଥିପାଇଁ ଦେଖ ସୋରିଷ ହେଇଯାଇଛି, ଫୁଲ ଝଡ଼ି ଯାଇଛି। ଏ ଦେଖ କେମିତି ଚାଷ କରାଯାଇଛି ସବୁ। ତ ଏବେ ସାଙ୍ଗମାନେ ଆମ ବିଲ ପାଖରେ ପହଞ୍ଚିବାକୁ ଯାଉଛି। ଦେଖ, ବିଲରେ ପାଣି ଛଡ଼ା ଯାଇଛି। ବା ଦେଖ କାମ କରୁଛି। ଇଏ ଖୋସଳା, ସେ ହେଉଛି ଧଣିଆ। ଆଉ ତ ଇଏ ସାଇଡ଼ରେ ମୂଳା ଲଗାଯାଇଛି, ଆଉ ଇଏ କଖାରୁ। ଟଣା ଆମ ବିଲ ପାଖରେ ପହଞ୍ଚିଗଲି ଏବେ। 6 ମାସ ହେଲା ଆସିନଥିଲି, ଆଜି ଆସିଲି। ଏ ଦେଖ କଖାରୁ ଲଗାଯାଇଛି, ମୂଳା ହେଇଛି, ମୂଳା ମୂଳା। ଏ ଯୋଉ ମୂଳା ଲଗାଯାଇଥିଲା, ମୂଳା ହେଇଛି। ଏ ହେଉଛି ଧଣିଆ ପତ୍ର, ଆଉ ଇଏ ଉଲକୋବି, ଏ ପିଆଜ ଲଗାଯାଇଛି, ଆଉ ସେ ସାଇଡ଼ରେ ଲଗାଯାଇଛି ମଟର ଛୁଇଁ। କଖାରୁକୁ କେତେବେଳେ ବା ପାଣି ଛଡ଼ା ହବ?
ଏଇ ଛାଡ଼ିବା, ଏଇ ଶାଗଟା ଇଏ କରିସାରି ମାଟି ଖେଳିଦେବି ଲାଷ୍ଟ ଏଇଟାକୁ ବୁଡ଼ିଦେବା।
ଇଏ ହେଉଛି ପିଆଜ ଚାରା ଆଣିକି ଲଗାଯାଇଛି। ଦେଖ ଛୋଟ ଛୋଟ କେମିତି ହେଇଛି। ଆଉ ସିଏ ବନ୍ଧରେ ମୂଳା, ସେପଟକୁ କଖାରୁ, ଇଏ ଖୁସଳା ଶାଗ, ସିଏ ଧନିଆ ପତ୍ର, ଉଲକୋବି। ଇଏ ବନ୍ଧରେ ଲଗାଯାଇଛି ଗାଜର। ଏଇ ଦେଖ, ଗୁଣ୍ଡି ଗୁଣ୍ଡି ଗଛ ଉଠିଛି। ଆଉ ସେ ସାଇଡ଼ରେ ମଟର ଚୁଇ। ଏ ଦେଖ, ଲଙ୍କା ଗଛ ସବୁ ଲଗାଯାଇଥିଲା, ମରିଯାଇଛି। ଦେଖ, ଲଙ୍କା ଧରିଥିଲା, ମରିଯାଇଛି ଗଛ ସବୁ। ତାତେ ଏଇନ କିସ ଲଗା ହବ?
ମୁଗ ଦିଆ ମୁଗ ଗୁଣ୍ଡ।
ଲଙ୍କା ଗଛ ଲଗାଯାଇଥିଲା, ସବୁ ମରିଯାଇଛି। ଏତିକିର ମୁଗ ବୁଣି ଦିଆହବ। ଆଉ ଇଏ ସାଇଡ଼ରେ ଦେଖ ରସୁଣ। ଏନକୁ ପାଣି ଛଡ଼ାଇଛି। ତ ଦେଖିଲେ ସାଙ୍ଗମାନେ, ଆମ ଜମିରେ କ'ଣ ପରିବା ଚାଷ କରାଯାଇଛି। ଆଜି ପାଣି ବୁଡ଼ା ହେଉଛି, ତ ସେଥିପାଇଁ ମୁଁ ବିଲକୁ ଆସିଲି। 6 ମାସ ତ ମୁଁ ବାହାରେ ଥିଲି, ବିଲ କ'ଣ ଜାଣିନଥିଲି। ତାପରେ ଆଜି ଆସିଲି ବିଲକୁ। ପାଣି ଆସୁଛି ସେଇଟାରୁ, ପାଇପ୍ ପଡ଼ିଛି। ସବୁଆଡ଼େ ଦେଖ ପରିବା ଚାଷ। ଏଥର କଖାରୁ ବାଡ଼ି ପାଣି ଦିଆଗଲା। ଏବେ ଦେଖ, କଖାରୁ ବାଡ଼ିକି ପାଣି ଦିଆଗଲା। ଏ ୟୁରିଆ ସାର ମାରାଯାଉଛି। ଦେଖ ପିଆଜ, ଏଇଟା ହଉଛି ପିଆଜ। ଏ ଦେଖ, ପିଆଜ ସାଇଁ ହେଇଛି, ପିଆଜ ସାଇଁ। ମିଠା ଲାଗୁଛି। ଏହାକୁ ବଢ଼ିଆ ମିଠା ଲାଗୁଛି। କେତେ ବଡ଼ ବଡ଼ ପିଆଜ ସାଇଁ ହେଇଛି ଦେଖ। ଏପଟକୁ ରସୁଣ। ରସୁଣ ଲଗା ମାରିବନି ତ ସାର ଦବନି। ମୂଳା ମୂଳା। ଏଇ ମୂଳା ଖାଇତେ ବଢ଼ିଆ ଲାଗେ। ମିଠା ଲାଗୁଛି।
ରସୁଣ ବାଡ଼ି ହେଇଗଲା ବା।
ଆଉ ସେଇଠି ଘାଇ କରିବି ଚାଲ।
ହୁଁ।
ସେଇଠି ଘାଇ କରିବି ଚାଲ, ଶାଗ ଆଉ ଇଏ। ଏଠି ଏପଟୁ ବନ୍ଦ କରିବି। ଶାଗ ଫେରି କରିବି, ଚାଲ ଚାଲ ଚାଲ।
ଏ ଦେଖ ବନ୍ଧାକୋବି, ଇଏ ଆଳୁ। ଆମ ବିଲରେ ଆଳୁ ଲଗାଯାଉଥାଏ, କିନ୍ତୁ ଏଥର ଲଗା ଗଲା ନାହିଁ, କାହିଁକିନା ଆଳୁ ଶସ୍ତା ହେଇଯାଏ। ଯେ ଟାଇମ୍ର ଆମର ଆଳୁ ବାହାରେ, ସେଇ ଟାଇମ୍ରେ ଆଳୁ ଶସ୍ତା ହେଇଯାଏ। ସେଥିପାଇଁ ଏଥର ବୋଉ ଆଳୁ ଲଗିନାହିଁ। ଏସବୁ ପଟୁଆଳି କରାଯାଇଛି। ଦେଖ, ମଝିର ବନ୍ଧ କରାଯାଇଛି। ଫାଷ୍ଟ ପଟୁଆଳିକି ଦିଆଗଲା, ତାପରେ ଏଠୁ କାଟିଦେଲେ ଇଏ ସାଇଡ଼୍ଟା ପୁରା ହେଇଯିବ, ତାପରେ ସେଟା କାଟା ହେବ, ସେ ସାଇଡ଼୍ ହେଇଯିବ, ତାପରେ ଲାଷ୍ଟ ସେଟା।
କଖାରୁ ଶନି ଆସିଗଲାଣି ଗୋଟେ ଗୋଟେ। ଏଇ ଶନି ତ ଔଷଧ ମାରତେ ହେବ କଖାରୁ ପାଇଁକି।
ଆଉ ତ ଉଛା ଉହ୍ଲି ହେବନି ୟା ଭିତରୁ।
2-4 ଦିନ ପରେ ମାରା ହବ।
ସିଆଡ଼େ ପାଣି ବୁଡ଼ା ସରିଗଲା, ଯଦି ଲାଷ୍ଟ ପଟୁଆଳି। ଯେତେ ଖରା ହେଉଛି ସେତେ ଦେଖ କୁହୁଡ଼ା ପଡ଼ୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.